ବଲିଉଡର ସୁପରଷ୍ଟାର ଅଭିନେତ୍ରୀ ଶ୍ରୀଦେବୀଙ୍କ ମୃତ୍ୟୁକୁ 6 ବର୍ଷ ବିତିଯିବାକୁ ବସିଲାଣି। ହେଲେ ଏପର୍ଯ୍ୟନ୍ତ ଜାରି ରହିଛି ତଦନ୍ତ। ସାମ୍ନାକୁ ଆସିପାରିନାହିଁ ପ୍ରକୃତ ସତ୍ୟାସତ୍ୟ। ଏବେ କିନ୍ତୁ ଏହି ମାମଲାରେ ଆସିଛି ନୂଆ ମୋଡ଼। ଶ୍ରୀଦେବୀଙ୍କ ମୃତ୍ୟୁ ମାମଲାରେ ରହିଛି ଓଡ଼ିଶା ଲିଙ୍କ। ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ଘଟଣା ଅନୁସାରେ ଭୁବନେଶ୍ୱରର ୟୁଟ୍ୟୁବର ଦୀପ୍ତି ଆର୍ ପିନିତି ଶ୍ରୀଦେବୀଙ୍କ ମୃତ୍ୟୁକୁ ପ୍ରାୟୋଜିତ ବୋଲି ଦାବି କରିଛନ୍ତି। ଦୀପ୍ତି ଏକ ଦସ୍ତାବିଜ ଦେଖାଇଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସୁପ୍ରିମକୋର୍ଟଙ୍କ ସମ୍ବନ୍ଧିତ କାଗଜପତ୍ର ରହିଥିଲା। ଏହି ମାମଲାରେ ଭାରତ ଏବଂ ୟୁଏଇ ସରକାର ମଧ୍ୟରେ ଭିତିରିଆ ବୁଝାମଣା ରହିଛି ଏବଂ ଏହି ମୃତ୍ୟୁର ଅସଲ କାରଣକୁ ଚପାଇ ଦିଆଯାଉଛି ବୋଲି କହିଥିଲେ ୟୁଟ୍ୟୁବର ଦୀପ୍ତି। ଏହାକୁ ନେଇ ମୁମ୍ବାଇର ଆଇନଜୀବୀ ଚାନ୍ଦିନୀ ଶାହ ଗତବର୍ଷ ଆପତ୍ତି ଉଠାଇଥିଲେ। ସେ ଦୀପ୍ତି ଏବଂ ତାଙ୍କ ଆଇନଜୀବୀ ଭାରତ ସୁରେଶ କାମାତଙ୍କ ନାମରେ ଅଭିଯୋଗ କରିଥିଲେ। ପରେ ସିବିଆଇ ଉଭୟଙ୍କ ନାମରେ ମାମଲା ରୁଜୁ କରିଛି। କିନ୍ତୁ ଶ୍ରୀଦେବୀଙ୍କ ମୃତ୍ୟୁ ମାମଲାରେ ଦୀପ୍ତି ଯେଉଁ ଦସ୍ତାବିଜ ଦର୍ଶାଇଛନ୍ତି, ତାହା ନକଲି ବୋଲି ହୃଦବୋଧ କରିଛି ସିବିଆଇ। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ଦୀପ୍ତି। ସେ କହିଛନ୍ତି, ସିବିଆଇ ତାଙ୍କ ବୟାନ ରେକର୍ଡ କରିନାହିଁ। ତେବେ ସିବିଆଇର ଏଭଳି ଚାର୍ଜସିଟ୍କୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ଚାର୍ଜ ଫ୍ରେମ୍ ବେଳେ ସେ କୋର୍ଟରେ ଆବଶ୍ୟକ ପ୍ରମାଣ ଦେବେ ବୋଲି କହିଛନ୍ତି। ସେପଟେ ସରକାରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତାକୁ ସୁରକ୍ଷା ଦେବାକୁ ଯାଇ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି ବୋଲି ଦୀପ୍ତି ଅଭିଯୋଗ କରିଛନ୍ତି। ଏହି ମାମଲାରେ ସିବିଆଇ ଗତବର୍ଷ ଡିସେମ୍ବର 2ରେ ଭୁବନେଶ୍ୱରରେ ଦୀପ୍ତିଙ୍କ ବାସଭବନରେ ଚଢ଼ାଉ କରି ମୋବାଇଲ ଏବଂ ଲ୍ୟାପଟପ୍ ଜବତ କରିଥିଲା। ଖାଲି ଶ୍ରୀଦେବୀଙ୍କ ମୃତ୍ୟୁ ମାମଲା ନୁହେଁ, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ୟୁଟ୍ୟୁବର ଦୀପ୍ତି। 2018 ଫେବୃଆରୀ 24ରେ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇଥିଲା। ଏହା ପରଠାରୁ ଏହି ମାମଲାର ତଦନ୍ତ ଚାଲୁ ରହିଛି। Bureau report, mobile news 24x7।